ଆସୁନ, ମୋ ପାଖକୁ ଆସିଲେ ମୁଁ ସବୁ କିଛି ବୁଝେଇଦେବି।
ଚମ୍ପା ଗୋରୀ ମତେ ଆଶା କରି,
କେତେ ବାଟ ଦୌଡ଼ି ଆସିଛି ଜାଣିଛ?
ତୋର ଜୀବନକୁ ବୃଥା କର ନାରୀ। ଚମ୍ପା ଗୋରୀ ମତେ ଆଶା କରି,
ଆସୁନ ଯିବା।
ମୁହିଁ ଶ୍ରୀରାମଙ୍କର ଦାସ, ହରି ଭରି କି ଲଭିବୁ ଯଶ। ଦଶେ ବରଷିତା ଦାସୀ ହୁଅ ନାରୀ, ଦଶେ ବରଷିତା ଦାସୀ ହୁଅ ନାରୀ। ଚମ୍ପା ଗୋରୀ ମତେ ଆଶା କରି, ଦିବସେ ନିଶେ ଭଜେ ଶାସ୍ତ୍ରରେ ଶୃଙ୍ଗାର, ରାତିର ହୋଇ ମୁଁ ପ୍ରହରୀ ଉଜାଗର। ଦିବସେ ନିଶେ ଭଜେ ଶାସ୍ତ୍ରରେ ଶୃଙ୍ଗାର, ରାତିର ହୋଇ ମୁଁ ପ୍ରହରୀ ଉଜାଗର। କେତେବେଳେ ତୋ ସଙ୍ଗେ ମତେ ପୀରତି ରଙ୍ଗେ, କେତେବେଳେ ତୋ ସଙ୍ଗେ ମତେ ପୀରତି ରଙ୍ଗେ, ମନ ମଧ୍ୟେ କର ଭାବନାରେ। ଚମ୍ପା ଗୋରୀ ମତେ ଆଶା କରି, ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ପାପ ପଙ୍କେ ମତେ ପକାନାରେ। ଚମ୍ପା ଗୋରୀ ମତେ ଆଶା କରି। কে তুমি নারী? কি কারণে আসিছ এ স্থানে?
ଏଇ, ତୁମ ପାଖରେ ମୋର ଅନେକ କାମ ଅଛି।
କ'ଣ ଏମିତି ରାଗିକି ଅନଉଛ ଯେ?
ହେଲେ କିଏ ତୁମେ ନାରୀ? କି କାରଣେ ଆସିଛ ଏ ସ୍ଥାନେ? ଆସିବାର ଉଦ୍ଦେଶ୍ୟ ଶୀଘ୍ର ପ୍ରକାଶ କର ସୁନ୍ଦରୀ, ଶୀଘ୍ର ପ୍ରକାଶ କର।
ଏ ଉଦ୍ଦେଶ୍ୟ ତ ତୁମ ପାଖରେ ମୋର ଅନେକ ଅଛି। ଏ ମୋ ପାଖକୁ ଟିକେ ଆସୁନ, ଆସୁନ। କ'ଣ ଏମିତି ହଉଛ ଯେ? କ'ଣ ଏମିତି ଛିଟିକି ଯାଉଛ ଯେ? ମୁଁ କ'ଣ ତୁମକୁ ଭଲ ଲାଗୁନି ନା କ'ଣ? ମୁଁ କ'ଣ ଏତେ ଅସୁନ୍ଦର? ମୁଁ କ'ଣ ସୁନ୍ଦରୀ ନୁହଁ? ଏ ଆସ ଲକ୍ଷ୍ମଣ, ତୁମ ଭାଇ ପରା ମୋତେ ତୁମରି ପାଖକୁ ପଠେଇଛନ୍ତି।
କ'ଣ କହିଲେ ସୁନ୍ଦରୀ? ଭାଇ ପଠାଇଛନ୍ତି? କିନ୍ତୁ କାହିଁକି ସୁନ୍ଦରୀ, କିନ୍ତୁ କାହିଁକି?
ଆସୁନ, ମୋ ପାଖକୁ ଆସିଲେ ମୁଁ ସବୁ କିଛି ବୁଝେଇଦେବି। ଏ ଆସ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ। ଆମ୍ଭେ ହୋଇବା ରମଣ। ତୁମ୍ଭେ ରାଜବଳ ମୁହିଁ ରାଜବାଳୀ। ଏ ତୁମ୍ଭେ ରାଜବଳ ମୁହିଁ ରାଜବାଳୀ। ଏଥି ନାହିଁ ଭିନ୍ନ ଭିନ୍ନ ହେ ଧନ, ଆସ ଦୁହେଁ ହୋଇବା ରମଣ ହେ ଧନ। ଆସୁନ। ଦହି ପକାଉଛି ପଞ୍ଚ ବାଣ ହେ ଧନ, ଆସ ଦୁହେଁ ହୋଇବା ରମଣ ହେ ଧନ। ଆସୁନ। ଏ ମୁଁ ତୁମର ସ୍ତ୍ରୀ ହେଲେ ତୁମର ସବୁ କଣ କଣ କରିବି ତମେ ଜାଣିଛ ନା? ସବୁ ଦେବି। ଅନବରତରେ ତୁମ ପାଦ ସେବା କରୁଥିବି ନୀତିଦିନ। ଏ ଅନବରତରେ ତୁମ ପାଦ ସେବା କରୁଥିବି ନୀତିଦିନ। ଏ ଶୟନେ ସପନେ କିବା ଜାଗରଣେ, ଶୟନେ ସପନେ କିବା ଜାଗରଣେ। ଏ ଦେବୀ ଦେବୀ ମା, ଦେବୀ ମୋ ପ୍ରେମ ଚୁମ୍ବନ ହେ ଧନ, ଆସ ଦୁହେଁ ହୋଇବା ରମଣ ହେ ଧନ। ଆସୁନ।
ନ କର ବୀର ବର ଭାଇ ମୋର ବିଂଶ କର। ବିଳମ୍ବ ନ କର ବୀର ବର ଭାଇ ମୋର ବିଂଶ କର। ତ୍ରିପୁରା ବିଜୟୀ ସ୍ୱୟଂ ଚକ୍ରବର୍ତ୍ତୀ, ତ୍ରିପୁରା ବିଜୟୀ ସ୍ୱୟଂ ଚକ୍ରବର୍ତ୍ତୀ। ତୁମେ ତାଙ୍କର କଣ ହବ ଜାଣିଛ ନା? ଜାମାତା ହେବ ତାଙ୍କର ହେ ଧନ, ଆସ ଦୁହେଁ ହୋଇ ପାରମଣ ହେ ଧନ, ଆସୁନ।
କଣ କହିଲେ ସୁନ୍ଦରୀ? ଭାଇ ତୁମକୁ ପତ୍ନୀ ରୂପେ ଗ୍ରହଣ କରିବା ପାଇଁ ଆଦେଶ ଦେଇଛନ୍ତି?
ହଁ। ଏ ତୁମର କଣ ବିଶ୍ୱାସ ହେଉନି?
ନା।
ସତରେ ବିଶ୍ୱାସ ହେଉନି?
ନା ସୁନ୍ଦରୀ।
ଏ ତାହେଲେ କଣ କଲେ ତମେ ବିଶ୍ୱାସ କରିବ ଯେ? ହଁ, ମନେ ପଡ଼ିଲା, ତୁମ ଭାଇ ନା ମୋ ସଙ୍ଗତରେ ଏକ ପତ୍ରଟିଏ ଲେଖିକରି ଦେଇଛନ୍ତି। ଏଇ ନିଅ, ପଢ଼।
ପତ୍ର? ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯଶାକୁ, ବିହରି କାନନ କର ଆଲିଙ୍ଗନକୁ, ବୈଦେହୀର କିବାହି ଦାସୀ ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ। ହେଲେ ସୁନ୍ଦରୀ, ଯେଉଁ ରାମଚନ୍ଦ୍ର ତୁମକୁ ମୋ ନିକଟକୁ ପଠାଇଛନ୍ତି, ମୁଁ ତାଙ୍କର ଦାସନୁ ଦାସ ସୁନ୍ଦରୀ।
ଲକ୍ଷ୍ମଣ,
ଦାସର ପତ୍ନୀ ହୋଇ କି ଯଶ ଅର୍ଜନ କରିବ ସୁନ୍ଦରୀ, କି ଯଶ ଅର୍ଜନ କରିବ ତୁମେ?
ଏ ତୁମର ପତ୍ନୀ ହୋଇ ରହିପାରିବି ତ? ଆସୁନ, କଣ ଏମିତି ଭିଡ଼ିମୁଡ଼ି ହଉଛ ଯେ? ଆସୁନ, ଟିକେ ପ୍ରେମ କରିବା।
ନାଇଁ ସୁନ୍ଦରୀ।
ନାଇଁ, ଆସ।
ନାଇଁ।
ହଁ, ଆସୁନ।
ଚମ୍ପା ଗୋରୀ ମତେ ଆଶା କରି ତୋର ଜୀବନକୁ ବୃଥା କର ନାରୀ।
କେତେ ବାଟ ଦୌଡ଼ି ଆସିଛି ଜାଣିଛ?
ଚମ୍ପା ଗୋରୀ ମତେ ଆଶା କରି।
ଆସୁନ।
ମୁହିଁ ଶ୍ରୀରାମଙ୍କର ଦାସ ମରି ମରି କି
ଆଚ୍ଛା ଲକ୍ଷ୍ମଣ, ମୋ ଗଣ୍ଡେ ଚୁମ୍ବନ ଦିଅ। ଏଇ ତୁମ ବାହୁ ବେଷ୍ଟନରେ ମତେ ସଦା ସର୍ବଦା ଏମିତି ବାନ୍ଧି ରଖିଥାଅ। ଏଇ ଆରେ ଦିଅ ନା, ମୋ ଗଣ୍ଡେ ଚୁମ୍ବନ ଦିଅ, ମୋ କାମନା ଜ୍ୱାଳାକୁ ଟିକେ ସାନ୍ତ୍ୱନା କର। ଆରେ ଦିଅ ନା। ଲକ୍ଷ୍ମଣ, ଲକ୍ଷ୍ମଣ, ନାଇଁ! ତାମାନେ ରାମଚନ୍ଦ୍ର କଣ ମତେ ଠକିଦେଲେ? ମୋ ସହିତ କପଟ ଛଳନା କଲେ? ନାଇଁ, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ଶ୍ରୀରାମଙ୍କ ନିକଟେ। ହଁ, ନିଶ୍ଚୟ ଯିବି ମୁଁ ଶ୍ରୀରାମଙ୍କ ନିକଟେ।